ଏହି ଭିଡ଼ିଓଟିରୁ ଆପଣ ଜାଣିବେ କି ଈଶ୍ୱରଙ୍କୁ ପ୍ରାର୍ଥନା କଲେ କଣ ହୁଏ। ଆମେ ଯେଉଁ ପ୍ରତିଦିନ ଈଶ୍ୱରଙ୍କୁ ପୂଜା କରିଥାଉ, ମନ ଭିତରେ ସ୍ମରଣ କରିଥାଉ, ତ ତାହା କଲେ ଆମ ଜୀବନରେ କଣ ଘଟିଥାଏ, ତ ତାହା ଆମେ କେଉଁ କାରଣ ପାଇଁ କରିବା ଆବଶ୍ୟକ। ତ ଏବେ ଚାଲନ୍ତୁ ଜାଣିବା ଈଶ୍ୱରଙ୍କୁ ପ୍ରାର୍ଥନା କଲେ କଣ ହୁଏ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆତ୍ମା ପବିତ୍ର ହୁଏ, ମନ ଶାନ୍ତ ଓ ଦୃଢ଼ ହୁଏ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆତ୍ମବିଶ୍ୱାସ ବଢ଼େ, ତା ସହିତ ଭକ୍ତି, ଭକ୍ତି ସହିତ ଶକ୍ତି ମଧ୍ୟ ଆସିଥାଏ। ଭକ୍ତିରେ ଏକାଗ୍ରତା ମଧ୍ୟ ହୋଇଥାଏ, ଧର୍ମର ପ୍ରତିଷ୍ଠାତା ମଧ୍ୟ ହୋଇଥାଏ, ସର୍ବ କାର୍ଯ୍ୟ ସଫଳ ହୋଇଥାଏ। ଆପଣଙ୍କର ସବୁ କାର୍ଯ୍ୟରେ ଭଗବାନଙ୍କର ସାଥ ରହିଥାଏ ଏବଂ ଜୀବନର ଶେଷ କାଳରେ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦେବତାଙ୍କର ପାଦକୁ ଚାହିଁ ପ୍ରାର୍ଥନା କଲେ ମନରେ ଭକ୍ତିଭାବ ଜାଗ୍ରତ ହୋଇଥାଏ। ତ ଏମିତି ଅନେକ କିଛି ରହିଥାଏ ଯେଉଁ ପାଇଁକି ସମସ୍ତେ ଈଶ୍ୱରଙ୍କୁ ପ୍ରତିଦିନ ପ୍ରାର୍ଥନା କରିଥାନ୍ତି, ମନରେ ପୂଜା ମଧ୍ୟ କରିଥାନ୍ତି। ଆପଣ ଯେଉଁ କାର୍ଯ୍ୟ କରୁଥାନ୍ତି ସେହି କାର୍ଯ୍ୟ ସଫଳ ହେବା ପାଇଁ ମଧ୍ୟ ଆପଣ ପ୍ରାର୍ଥନା କରିଥାନ୍ତି କି ଆପଣଙ୍କର ସେହି କାର୍ଯ୍ୟ ସଫଳ ହେଉ, ତ ତାହା ମଧ୍ୟ ହୋଇଥାଏ। ଈଶ୍ୱରଙ୍କୁ ପ୍ରାର୍ଥନା କର।